ବାଙ୍କିରେ ସିରିଜ ଲୁଟ୍, ଆଲମାରୀ ଭାଙ୍ଗି ଲୁଟି ନେଲେ ଲୁଟେରା। ତେବେ ୩ ଜଣଙ୍କ ଘରୁ ନଗଦ ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ବାଙ୍କି ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଖଳିପଲ୍ଲୀ ଗାଁରେ ଏହି ଲୁଟ୍ ହୋଇଥିବାର ସୂଚନା ମିଳିଛି। ତେବେ ୩ ଜଣଙ୍କ ଘରୁ ନଗଦ ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଘରେ ସମସ୍ତେ ଶୋଇଥିବା ବେଳେ ଲୁଟେରାମାନେ ଘରେ ପଶି ଆଲମାରୀ ଭାଙ୍ଗି ସୁନା ଅଳଙ୍କାର ସହ ଟଙ୍କା ଲୁଟି ନେଇଛନ୍ତି। ଗତ କିଛି ଦିନ ଧରି ବିଭିନ୍ନ ଗାଁରୁ ଚୋରି ହେଉଥିବା ବେଳେ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଚୋରି କରି ଲୁଟେରାମାନେ ଫେରାର ହେଉଥିବା ବେଳେ ବୈଦେଶ୍ୱର ପୋଲିସ ଖଳିପଲ୍ଲୀ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବାଙ୍କିରେ ସିରିଜ ଲୁଟ୍, ଆଲମାରୀ ଭାଙ୍ଗି ଲୁଟି ନେଲେ ଲୁଟେରା। ତେବେ ୩ ଜଣଙ୍କ ଘରୁ ନଗଦ ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ବାଙ୍କି ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଖଳିପଲ୍ଲୀ ଗାଁରେ ଏହି ଲୁଟ୍ ହୋଇଥିବାର ସୂଚନା ମିଳିଛି। ତେବେ ୩ ଜଣଙ୍କ ଘରୁ ନଗଦ ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଘରେ ସମସ୍ତେ ଶୋଇଥିବା ବେଳେ ଲୁଟେରାମାନେ ଘରେ ପଶି ଆଲମାରୀ ଭାଙ୍ଗି ସୁନା ଅଳଙ୍କାର ସହ ଟଙ୍କା ଲୁଟି ନେଇଛନ୍ତି। ଗତ କିଛି ଦିନ ଧରି ବିଭିନ୍ନ ଗାଁରୁ ଚୋରି ହେଉଥିବା ବେଳେ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଚୋରି କରି ଲୁଟେରାମାନେ ଫେରାର ହେଉଥିବା ବେଳେ ବୈଦେଶ୍ୱର ପୋଲିସ ଖଳିପଲ୍ଲୀ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।